ଜୟ ଜଗନ୍ନାଥ।
ନମିନି କିଏ ଥିଲା?
ମୁଁ ଆର୍ଜେ ସାଗର ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ପିଣ୍ଟୁ ଭାଇଙ୍କ ବିଷୟରେ କିଛି କଥା ହେବା। ପିଣ୍ଟୁ ଭାଇ କଣ କହିବି, ଏଇ ଯୋଉ ଭିଡିଓରେ ଆପଣମାନଙ୍କୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ପିଣ୍ଟୁ ଭାଇ କିଭଳି ବେଇଜ୍ଜତ କରୁଛନ୍ତି ତାଙ୍କ ପରିବାର,
ଆର ମାସ ପଇସା ଆର ବର୍ଷ ଦେଇଛନ୍ତି, ଏ ବର୍ଷ
ନିଜ ପରିବାରର ଇଜ୍ଜତକୁ ନିଜେ ହିଁ ମାନେ ସମ୍ମାନରୁ ଆହୁରି ତଳକୁ ନେଇଯାଉଛନ୍ତି। ଯୋଉଠି ଗୋଟେ ସେଲିବ୍ରିଟି କହିବାକୁ ଗଲେ ସିଏ ଗୋଟେ ବହୁତ ବଡ କଳାକାର ଗୋଟେ ୟୁଟ୍ୟୁବର। ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଥାଇକି ବି ସେ କଣ କରୁଛନ୍ତି ଜାଣିଛନ୍ତି?
ଡାକନ୍ତୁ ନା ଟିକେ ରୂପାଲି ଲେଙ୍କାଙ୍କୁ।
ଟ୍ୟାଲେଣ୍ଟ ଥାଇକି ବି ସେ ନିଜ ପରିବାର ଲୋକଙ୍କ ଆଗରେ ସାମାନ୍ୟ ଭ୍ୟୁ ପାଇଁ, କିଛିଟା ପଇସା ପାଇଁ ସମସ୍ତଙ୍କୁ କନ୍ଦେଇ ଦେଇଛନ୍ତି।
ତ ଲେଙ୍କାଟା ଅଛନ୍ତି ଘର ଭିତରେ।
ଭିଡିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣି।
ଗାଡିର ନମିନି କିଏ ଥିଲା?
ଭିଜିଲାନ୍ସ ବାଲା, ଫାଇନାନ୍ସ ବାଲା ଆସିଥିଲେ, ଚଢଉ କରୁଥିଲେ ତାଙ୍କ ଘର ଉପରେ। ଏମିତି ଗାଡି ନେଇଛନ୍ତି, ଲୋନ ଦେଇନାହାନ୍ତି, 10 ଲକ୍ଷ ଟଙ୍କା 9 ଲକ୍ଷ ଟଙ୍କା, ମାନେ ଏମିତି ରୀତିମତର ପ୍ଲାନିଂ କରିଥିଲେ। ପ୍ଲାନିଂ ଟା ଅବଶ୍ୟ ଖୁସି ଲାଗିଲା, ଦୁଃଖ କୋଉଠି ଲାଗିଲା ଜାଣିଛନ୍ତି?
ମାକୁ ପୁରା କନ୍ଦେଇ ଦେଇ ସାରିଲେଣି।
ମାଙ୍କୁ ଦେଖନ୍ତୁ ଥରେ ଭିଡିଓରେ, ଥରେ ତାଙ୍କ ମାଙ୍କୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତାଙ୍କ ମାଙ୍କୁ ଦେଖନ୍ତୁ।
ବିଶ୍ୱାସ ହଉଛି ନା?
ସାମାନ୍ୟ
ଫାଇନାନ୍ସ ବାଲା।
ନିଅନ୍ତୁନି ହେଲା।
ଭ୍ୟୁ ଆଉ କିଛିଟା ପଇସା ପାଇଁ ଆଜି ମା
ଏବେ ଘରେ ଅଛନ୍ତି।
ଏ ଭାଇ ଘରେ ଅଛନ୍ତି?
କିନ୍ତୁ ଲୁଚଉଛି, ପୁଅ ନାହିଁ, ପୁଅ ଅଛି, କିନ୍ତୁ ଏଠି ସିରିୟସ ନଉଛି ମା, କିନ୍ତୁ ପୁଅ ସେଠି
ଘରେ ଅଛନ୍ତି। ଆପଣ କହୁଛନ୍ତି ଏଇଟା ମିଛ କଥା।
ମାନେ ଆପଣ ଏତେ ବୟସର ହେଇକି ବି ଆପଣ ଏତେ ମିଛ କହୁଛନ୍ତି ଛୋଟ ପିଲା ଭଳି।
ମଜାକରେ ମାର
ସମ୍ମାନ ଦେଇ କଥା ଆପଣଙ୍କ ପୁଅକୁ ଘରେ ଲୁଚେଇ ରଖିକି
ଯୋଉ ମା 10 ମାସ 10 ଦିନ ଗର୍ଭରେ ରଖିକି ଜନ୍ମ କରିଥିଲା ଏତେ କଷ୍ଟ କରିକି, କିନ୍ତୁ ପୁଅ ତାର ମଜାକ ଉଡେଇ ଦେଲା ତା ସମ୍ମାନ ସାରା ସୋସିଆଲ ମିଡିଆ ଆଗରେ।
ମାନେ ଆମ ଆପଣ ଏବେ ଭଦ୍ରକରୁ ଆଇଲେ?
ଚିନ୍ତା କଲେନି? କିନ୍ତୁ ଗୋଟେ ଭିଡିଓ ଦେଖନ୍ତୁ, ମା କିନ୍ତୁ ପୁଅ କିନ୍ତୁ ଘରେ ଅଛି, ପିଣ୍ଟୁ ଭାଇ ଘରେ ଅଛନ୍ତି, ମା କହୁଛନ୍ତି ସେ ନାହିଁ, କିନ୍ତୁ ମାର ସମ୍ମାନ ଏଠି ଦେଖ, ମାର ଭଲ ପାଇବା ଦେଖ, କିନ୍ତୁ ଗୋଟେ ପୁଅର ଭଲ ପାଇବା ଦେଖ, ପିଣ୍ଟୁ ଭାଇ କଣ କରୁଛନ୍ତି ଗୋଟେ ମା ସହିତ।
ଆପଣ କିଏ ହେବେ?
ସେଇ ଗାଡ଼ି ପଇସା ବାକି ଅଛି, ଦେଇନାହାନ୍ତି।
କିଏ ହେବେ ତାଙ୍କର?
ଏଇଭଳିଆ ପ୍ଲାନ୍ ଭିଡିଓ କରିବାଠୁ ବ୍ଲଗ ଭିଡିଓ ବନ୍ଦ କରିଦିଅ। ଆପଣଙ୍କ ଟ୍ୟାଲେଣ୍ଟ ଅଛି, ଏତେ ଇଏ ଅଛି, କିନ୍ତୁ ମାର ସମ୍ମାନ ସମାଜ ଆଗରେ, ସାରା ଓଡିଶା ଆଗରେ।
1 ତାରିଖରୁ ଅଛି, 23 ଫୋନ ଉଠଉନାହାନ୍ତି।
ଆପଣ ଭାବୁଛନ୍ତି କି ଭିଡିଓଟାକୁ କରିକି ଭଲ କରିଛନ୍ତି?
ନିଜ ଘର ପାଖରେ
ଆପଣଙ୍କ ମନକୁ ଶାନ୍ତ ଥିବା ବେଳେ, ନିରଳା ବେଳେ, ବସିଥିବା ବେଳେ ଭାବିବେ।
ତ ସାର୍ ଆମକୁ ଯେତେ ଆମ ଚାକିରି ଯିବ କହିଲେ ତମେ ମିଛରେ କହୁଛ, ତମେ ତାଙ୍କ ଟୋଟାଲ ଯାଉନ, ତାଙ୍କ ଘରକୁ ହିଁ ଯାଉନ।
ଭାବିବେ ଆପଣ ଠିକ କରିଛନ୍ତି କି ଭୁଲ କରିଛନ୍ତି ଭିଡିଓରେ।
ତ ସେଥିପାଇଁ ଆମେ ଭିଡିଓ କରିକି ଦେଖେଇବୁ।
ସେଲିବ୍ରିଟି ଲୋକ।
ଭାବିବେ, ସାରା ଓଡିଶାବାସୀ ଦେଖୁଛନ୍ତି ଆପଣଙ୍କ ଭିଡିଓକୁ।
2022ରେ କିଣା ହେଇଥିଲା ଡିସେମ୍ବର।
ମାର ସମ୍ମାନ ସମାଜ ଆଗରେ, ସାରା ଓଡିଶା ଆଗରେ। ଆପଣ ଭାବୁଛନ୍ତି କି ଭିଡିଓଟାକୁ କରିକି ଭଲ କରିଛନ୍ତି? ଆପଣଙ୍କ ମନକୁ ଶାନ୍ତ ଥିବା ବେଳେ, ନିରଳା ବେଳେ, ବସିଥିବା ବେଳେ ଭାବିବେ। ମୋ ଭିଡିଓ ଯଦି ଦେଖିପାରିବେ ତାହେଲେ ଆଉ ମତେ ଖୁସି ଲାଗିବ।
ଗାଡି ସାର୍ ଦେଖିକି ଗଲୁ, ଏଇଠି ଅଛି।
ଭାବିବେ ଆପଣ ଠିକ କରିଛନ୍ତି କି ଭୁଲ କରିଛନ୍ତି ଭିଡିଓରେ।
ରଖିଛନ୍ତି 15 ଦିନ ଗାଡି ନେଇକି ଯାଉନାହାନ୍ତି। ସାର୍, ଏଇଠି ଅଛି ଗାଡି। ହଁ, ଦେଖୁ ସାର୍, କଥା ହଉଛୁ, ଦେଖିକି।
ଭାବିବେ, ସାରା ଓଡିଶାବାସୀ ଦେଖୁଛନ୍ତି ଆପଣଙ୍କ ଭିଡିଓ।
15 ଦିନ ହେଲା କରୁଛନ୍ତି।
ଧନ୍ୟ କହିବ ସେ ପିଣ୍ଟୁ ଭାଇ। ମତେ ଖୁସି ଲାଗୁଛି ଟିକେ, ଦୁଃଖ ଲାଗୁଛି। ଭିଡିଓଟିକୁ ମୁଁ ଆରମ୍ଭରୁ ଶେଷ ଯାଏଁ ଦେଖିଲି।
ଭିତରକୁ ମଧ୍ୟ ଏଇଟା ପର କଥା। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ମାନେ ସିଏ ଗୋଟେ ସେଲିବ୍ରିଟି, ଏତେ ବଡ ଟଙ୍କାର ଲୋନଟା ଦିଆହେଲା।
ଭାଇ ଆମରି ଡିଷ୍ଟ୍ରିକ୍ଟ,
ତାଙ୍କର ଇଏମଆଇ ଡେଟ୍ ଥିଲା 1 ତାରିଖ, ଆଜି ହେଲାଣି ଆସିକି 22 23 ତାରିଖ ହେଲାଣି।
ଭାଇ ମତେ ଭଲସେ ଜାଣନ୍ତି। ଭିଡିଓକୁ ଦେଖେ କେବେ ଟାଇପରେ।
ଏପର୍ଯ୍ୟନ୍ତ ବି ପେମେଣ୍ଟ କରୁନାହାନ୍ତି। ଫାଷ୍ଟ ତାଙ୍କୁ କଲ୍ କରିଥିଲୁ, ଯେହେତୁ ଜଣାଶୁଣା ନା ଆଜି ପ୍ରୋବ୍ଲେମ ଅଛି, ଦେଇଦେବେ କାଲି।
ଫାଷ୍ଟ ଟାଇମ୍ କରିବାର ମାନେ ସାମାନ୍ୟ ଭ୍ୟୁ ପାଇଁ ଆପଣ ଆପଣଙ୍କ ନିଜ ପରିବାରର ଇଜ୍ଜତକୁ
ତ ଏପର୍ଯ୍ୟନ୍ତ ବି କଲ୍ ବି ରିସିଭ୍ ବାର ବାର କଲ୍ କଲା, କଲ୍ ବି ସୁଇଚ୍ ଅଫ୍, ଫୋନ୍ ବି ସୁଇଚ୍ ଅଫ୍ କରିଦେଉଛନ୍ତି।
କେତେ ଟ୍ୟାଲେଣ୍ଟ ଅଛି ଆପଣଙ୍କ ପାଖରେ, ସାରା ଓଡିଶାବାସୀ ଜାଣିଛନ୍ତି,
କହିକି ତାଠୁ ଫୋନ
ମନ୍ଥ ଏଣ୍ଡ
ସୋସିଆଲ ମିଡିଆରେ ସମସ୍ତେ ଜାଣିଛନ୍ତି।
ନା, ଆମେ ବାହାରେ ଅଛୁ।
କିନ୍ତୁ ସାମାନ୍ୟ ଭ୍ୟୁ ପାଇଁ, କିଛିଟା ପଇସା ପାଇଁ ନିଜ
ଆମର ଟିକେ ଆଲାଉ ନାହିଁ ଟିକେ ଭିତରକୁ ଯିବା ପାଇଁ।
ଗୋଟେ ମାର ଇଜ୍ଜତ ନୁହେଁ, ଗୋଟେ ମାର ସମ୍ମାନକୁ ତଳେ ପକେଇଦେଲେ। ଗୋଟେ ମା ସେଠି କେତେ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ଆପଣଙ୍କୁ ଖରାପ ଲାଗିବା କଥା।
ଏଇଠି ରହିଲେ ଆପଣଙ୍କର ବାହାର ଲୋକ ଦି ଜଣ ଦେଖିବେ ନା, ଜାଣିବେ ଯେ ଆପଣ ଗୋଟେ
ଆପଣଙ୍କୁ ଖରାପ ଲାଗିବା କଥା।
ତ ଜାଣିପାରିବେନି ନା।
ମାର ଆଖିରେ ଲୁହ ଗଡ଼ିଛି।
ତ ତାପରେ ଆମେ ଭିତରକୁ ଯିବା ପାଇଁ ଆମେ ଭିଡିଓ ବି କରୁଛୁ, ସାର୍ ଆମକୁ ପଠେଇଛନ୍ତି କହିକି ଯେ ଭିଡିଓ ପୁରା କରିବ, ସେଲିବ୍ରିଟି ତ ତାଙ୍କ ଭିଡିଓ ନହେଲେ ଲୋକମାନେ ଭାବିବେ।
ତାର ଗୋଟେ ମା କାନ୍ଦିନି, ଆପଣଙ୍କ ସ୍ତ୍ରୀ କାନ୍ଦିଛି, ଆପଣଙ୍କ ସାନ ବୋଉ କାନ୍ଦିଛି, ଆପଣଙ୍କ ସାନ ଖୁଡି ବି କାନ୍ଦିଛି। ଲାଷ୍ଟ ଶେଷରେ ଆପଣଙ୍କ ବାପା ବି
ସିଏ ଭାବୁ ମାନେ ଆମ ଅଫିସରେ ଭାବୁଛନ୍ତି ଆମେ ଯାଉନୁ, ତ ସେଥିପାଇଁ ଆମକୁ ଭିଡିଓ କରିବା ପାଇଁ ଦେଖେଇବୁ ଯେ ପ୍ରୁଫ ଯାଇକି ସାରଙ୍କୁ। ତ ଆମେ ଭିଡିଓ କରିକି ଆମେ ତାଙ୍କ ଘରକୁ ଯାଇଥିଲୁ।
କମେଣ୍ଟରେ କହିବେ କଣ ମୁଁ ଠିକ କହୁଛି, ପିଣ୍ଟୁ ଭାଇ ଠିକ କରିଛନ୍ତି।
ଶୁଣ, ନାଇଁ, ଟାଇମ ଦେଇ ହବନି, କାହିଁକିନା ଟାଇମ ଆପଣ ନିଜେ ଚିନ୍ତା କରନ୍ତୁ, 1 ତାରିଖରୁ ଆସି 23 ତାରିଖ ହେଲା।
ନିଶ୍ଚିତ ଆପଣଙ୍କ
ଆରେ ପ୍ରିଭିୟସ ଇୟର୍ସ ଦେଇ ଦେଇଥିଲେ, ତ ସେଥିପାଇଁ ଆମେ ଭାବିଥିଲୁ ଦେଇଦେବେ ବୋଲି।
10 ତାରିଖ ପର୍ଯ୍ୟନ୍ତ ହେଇପାରିଥାନ୍ତେ।
ସତ କହିବାକୁ ଗଲେ
ବଜେଟର ଲୋନ୍ ବି କାହାକୁ ଦିଆଯାଇ ନାହିଁ।
ସେ ଭାବିଥିଲେ
ଯେହେତୁ ତାଙ୍କର ଇନକମ୍ ସୋର୍ସ ଆଉ ଫେସ୍ ଭ୍ୟାଲୁ ଅଛି ବି ଜଣାଶୁଣା ବୋଲି, ତେଣୁକରି ସେଥିପାଇଁ ତାଙ୍କୁ ଦିଆଯାଇଛି ଲୋନ୍ ଏତେ।
ସମସ୍ତ ଅଛନ୍ତି, ଆଉ ଟିକେ ଅଧିକ ଫେମସ।
ତାଙ୍କର ଆନୁଆଲି ଇଏମଆଇ ହେଉଛି 9,84,000।
ଆରେ ଆପଣ ଆପଣଙ୍କ ଭଲ ପାଇବାକୁ ନିଜେ ହିଁ
ତ ଛୋଟ
ତ ସିଏ ଯିଏ ମାନେ ଯେମିତି ୟୁଟ୍ୟୁବର ଭାବିକି ଆମେ ଦେଇଥିଲୁ।
ଆପଣଙ୍କୁ ଭଲ ପାଉଛନ୍ତି, ଏତେ ଭଲ ପାଇବା ସେଠି ଦେଖନ୍ତୁ, 100%ରୁ 75% କଟିଯିବ, 25% ରହିବ।
ଗାଡି କାଗଜପତ୍ର ଆପଣ କାଢନ୍ତୁ, ଟିକେ ଗାଡ଼ିଟା।
ମୁଁ ଏଟା ଚ୍ୟାଲେଞ୍ଜ ଓପନଲି କରୁଛି ଆପଣଙ୍କୁ। କାହିଁକି ଜାଣିଛନ୍ତି? ପ୍ଲାନ୍ ଭିଡ଼ିଓ ଏମିତି କରାଯାଏନି। ମା ଲୁହ ଦେଇକି।
ଟିକେ ଭାଇ, ଆସନ୍ତୁ, ଗାଡ଼ିଟା କୋଉଠି ଦେଖି ଆସିବା। ଟିକେ ଆମେ ଦେଖିକି ଆସିବୁ।
ମା ଆଖିରେ ଲୁହ ଦେଇକି।
ସବୁଠୁ ବେଟର ହବ ସତ୍ୟବ୍ରତ ଲେଙ୍କା ଯିଏ ଗାଡ଼ି ନେଇଥିଲେ, ତ ତାଙ୍କୁ ଡାକିଲେ ହିଁ ଭଲ ହେବ।
ଆଉ ଯୋଉ ଭାଇମାନେ ଆପଣ
ସାଙ୍ଗରେ ଯାଇକି ଗାଡ଼ିଟା ଖାଲି ଦେଖିଦେଇ ଆସିବା।
ଆସିଥିଲେ ଫାଇନାନ୍ସ ବାଲା,
ଆପଣ ଟିକେ ଆସୁନାହାନ୍ତି ଗାଡ଼ିଟା।
ଭଦ୍ରକ ଯାଇଛନ୍ତି ନା ଘରେ?
କରିଛନ୍ତି, ମାକୁ ଭୁଲ ମାଗିଛନ୍ତି, ସବୁ କରିଛନ୍ତି। ଯଦି ବି ଆପଣ ଏତିକି ବଡ ଭୁଲ କରିଛନ୍ତି ଗୋଟେ ମା ଆଖିରେ ଲୁହ ଦେଇକି, ସେଇଠି ଯଦି ଆପଣ ଶେଷ ମୁହୂର୍ତ୍ତରେ ଆପଣ ଆପଣଙ୍କ ମାକୁ ସେଠି ଭୁଲ ଗୋଟିଏ ମାଗିଥାନ୍ତେ, ମା ମୋର ଏ ଭିଡିଓ ବନେଇ ଦେଇଥିଲି, ଭୁଲ ହେଇଯାଇଛି ମୋର, ସାମାନ୍ୟ କହିଥାନ୍ତେ, ସେଠି ବି ଆପଣ ଦର୍ଶକ କ୍ଷମା କରିଦେଇଥାନ୍ତେ। କିନ୍ତୁ ଆପଣ ସେଟା ହିଁ କଲେନି।